କୋଭିଡ କେୟାର ସେଣ୍ଟର ଓ ଟିଏମ୍ସି ବନ୍ଦ ପ୍ରସଙ୍ଗରେ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ଏପରିକି କଟକ, ଭୁବନେଶ୍ୱରକୁ କରୋନା ରୋଗୀଙ୍କୁ ନ ଆଣିବା ପ୍ରସଙ୍ଗରେ ବି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବି ସରକାର ବନ୍ଦ କରିଦିଅନ୍ତୁ ବୋଲି ସେ କହିଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସରକାର ଯେଉଁଭଳି ନିଷ୍ପତ୍ତି ନେଉଛନ୍ତି ତାହା ଅନୁଚିତ। କୋଭିଡ ପରିଚାଳନାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ଗୁରୁତର ରୋଗୀ କଟକ, ଭୁବନେଶ୍ୱର ଆସୁଛନ୍ତି। ଯଦି ନ ଆସିବେ ତେବେ କ'ଣ ମରିବେ କି ବୋଲି ଏଭଳି ପ୍ରଶ୍ନ କରିଛନ୍ତି ତାରା ବାହିନୀପତି। ସେପଟେ ଏନେଇ ସରକାରଙ୍କୁ ତୀବ୍ର ନିନ୍ଦା କରିଛନ୍ତି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। କଟକ ଓ ଭୁବନେଶ୍ୱରକୁ ସବୁ ରୋଗୀଙ୍କ ଆସିବାର ଅଧିକାର ରହିଛି, ତାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ କହିଛନ୍ତି। ଅନ୍ୟପଟେ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ବି ବନ୍ଦ କରିଦେବା ଦରକାର। ଗୋଟେ ପଟେ ପଜିଟିଭ ସଂଖ୍ୟା ଦିନକୁ ସଂକ୍ରମଣ ବଢ଼ି ବଢ଼ି ଗଲାବେଳେ ଏମାନେ ବନ୍ଦ କରି କରି ଚାଲୁଛନ୍ତି ପୁରା ଏଇଟା ଚିନ୍ତା, ଗୋଟେ ମାନସିକତା ରହିବା ଦରକାର। ତମ ପୈତୃକ ସମ୍ପତ୍ତି ଖର୍ଚ୍ଚ କରି ତ ତମେ ଚଲାଉନଥିଲ, ଇଏ ଲୋକଙ୍କ ପଇସାରେ ତମେ ଚଲାଉଥିଲ। ତମେ ଆଜି ଯେଉଁ ବନ୍ଦ କରିବାକୁ ଦିନକୁ ଦିନ ଗୋଟେ ଗୋଟେ ନିଷ୍ପତ୍ତି ନେଉଛ, କୋରାପୁଟ ଧରିନିଅ, କୋରାପୁଟରୁ ଭୁବନେଶ୍ୱର ହସ୍ପିଟାଲକୁ କେହି ଆସିବେନି, ଯେ ମରିଗଲେ କ'ଣ?
ତେଣୁ ସରକାର ଏ ବିଷୟରେ ସଚେତନ ହେବାର ଆବଶ୍ୟକତା ଅଛି। ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ଠିକ୍ରେ ଟ୍ରିଟମେଣ୍ଟ ଦେବାର ବ୍ୟବସ୍ଥା କରାଯାଏ। ଆଉ କୌଣସି ଲୋକର ନୈତିକ ଅଧିକାର ନାହିଁ ଯେ କଟକ ଭୁବନେଶ୍ୱରରେ ବାହାରିଆ ପେସେଣ୍ଟ ଭର୍ତ୍ତି ହେଇପାରିବନି। ତାର କାରଣ ହେଲା କଟକ ଭୁବନେଶ୍ୱର କେବଳ କଟକବାସୀଙ୍କର କି ଭୁବନେଶ୍ୱରବାସୀଙ୍କର ନୁହଁ, ସାରା ରାଜ୍ୟର ହେଇଥିବା କାରଣରୁ, ହେଡ଼କ୍ୱାର୍ଟର ହେଇଥିବା କାରଣରୁ ଏ ଜାଗାରେ କେହି କାହାକୁ ଟ୍ରିଟମେଣ୍ଟ ହେବା ପାଇଁ ମନା କରିପାରିବେନି, ଆସିବା ପାଇଁ ମନା କରିପାରିବେ।
ନାଇଁ, ବନ୍ଦ ହେଲା ନୁହଁ, ସେଇଟା ଚାଲିଛି। କିନ୍ତୁ ଏତେ ମାତ୍ରାରେ ଯେଉଁ ଲୋକ ଆସୁଛନ୍ତି ତ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଧରନ୍ତୁ ଆମେ କୁହାହେଉଛି ହୋମ୍ ଆଇସୋଲେସନରେ ରୁହ ଏବଂ ତା ସହିତ ଟଚ୍ରେ ବି ରହୁଛନ୍ତି ଅଫିସିଆଲ୍ସ ଲୋକ, ମେଡ଼ିକାଲ ଲୋକ। ତା ଭିତରେ ଯଦି ତାର କିଛି ନେଗେଟିଭ୍ ହେଉଛି କିମ୍ବା କିଛି ପ୍ରୋବ୍ଲେମ୍ ଆରାଇଜ୍ କରୁଛି, ତାକୁ ଇମିଡ଼ିଏଟ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ଯଦି ସେଇ ଢଙ୍ଗରେ ଆମେ ନ କରିବା ତାହେଲେ ଏତେ କରୋନା ପଜିଟିଭକୁ ଆମେ ହସ୍ପିଟାଲରେ କଣ୍ଟ୍ରୋଲ କରିବା ମଧ୍ୟ କଷ୍ଟ। ଆପଣମାନେ ଦେଖୁଥିବେ ସବୁ ହସ୍ପିଟାଲରେ ବି ବର୍ତ୍ତମାନ ଫିଲ୍ଅପ୍, ଗୋଟେ ବେଡ଼୍ ମିଳିବା ମଧ୍ୟ
କୌଣସି ଅବ୍ୟବସ୍ଥା ନାହିଁ।
ଅବ୍ୟବସ୍ଥା ନାହିଁ। ଅବ୍ୟବସ୍ଥାଟାକୁ ଆପଣ ଅବଶ୍ୟ ଏଇଟାକୁ ଅବ୍ୟବସ୍ଥା କହିପାରେ, କିନ୍ତୁ ଏଇଟା ବ୍ୟବସ୍ଥା ଯେହେତୁ ମାସିଭ୍ ସ୍କେଲରେ ଜିନିଷଟା ହେଉଛି।